ନମସ୍କାର, ମୁଁ ଚନ୍ଦନ ସାର୍, ଶ୍ରୀ ଅରବିନ୍ଦ ଛାତ୍ରାବାସ ତରଫରୁ ଆଉ ଏକ ନୂଆ ଭିଡ଼ିଓ ନେଇ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଏକ ଭ୍ରମଣ କାହାଣୀ ଡମକଚ୍। ସେଇ ବିଷୟର କାହାଣୀକାର ହେଉଛନ୍ତି ସୁଶାନ୍ତ କୁମାର ଆଚାର୍ଯ୍ୟ, ଯିଏକି ତାଙ୍କର ଏଇ ଭ୍ରମଣ କାହାଣୀଟି ଆସିଛି ତାଙ୍କର କରଞ୍ଜିଆ ଡାଏରୀରୁ। ଏଇ କାହାଣୀ ପଢ଼ିବା ପୂର୍ବରୁ, ଆଲୋଚନା କରିବା ପୂର୍ବରୁ ଆମେ ଲେଖକଙ୍କର ସମ୍ପର୍କରେ କିଛି ଜାଣିବା, ଯିଏକି ଶାନ୍ତନୁ କୁମାର ଆଚାର୍ଯ୍ୟ ଜଣେ ଯଶସ୍ୱୀ ସାରସ୍ୱତ ସ୍ରଷ୍ଟା ଥିଲେ। କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର ଗାଁରେ ତାଙ୍କର ଜନ୍ମ, ଯାହାକି 1933 ମସିହାରେ ମେ ମାସ 15 ତାରିଖ ଦିନ ତାଙ୍କର ହେଇଥିଲା ଜନ୍ମ। ପିତାଙ୍କର ନାମ ଅନନ୍ତ ଚରଣ ଆଚାର୍ଯ୍ୟ, ସେହିପରି ମା ଥିଲେ କୃଷ୍ଣପ୍ରିୟା ଦେବୀ। ସେ ଏକାଧାରରେ ଜଣେ ଔପନ୍ୟାସିକ, ଗାଳ୍ପିକ, ଅନୁବାଦକ, ଯେମିତି ବିଭିନ୍ନ ପ୍ରକାର ଭାଷାରୁ ଆଉ ଏକ ଭାଷାକୁ ଯେଉଁ ଅନୁବାଦ କରାଯାଏ ତାକୁ ଅନୁବାଦକ ବୋଲି କୁହନ୍ତି। ଭ୍ରମଣ କାହାଣୀର ଲେଖକ ବି ମଧ୍ୟ ସେ ଥିଲେ ଏବଂ ତା ଛଡ଼ା ଶିଶୁ ସାହିତ୍ୟିକ ବି ସେ ଥିଲେ। କିଏ? ଆମର ଶାନ୍ତନୁ କୁମାର ଆଚାର୍ଯ୍ୟ। ଜୀବନର ଅନେକ ଉପଲବ୍ଧିକୁ ସେ ନିଚ୍ଛକ ଭାବରେ ବର୍ଣ୍ଣନା କରି ଯଥେଷ୍ଟ ପାଠକୀୟ ଆଦୃତ ଲାଭ କରିଛନ୍ତି। ତାଙ୍କ ଦ୍ୱାରା ରଚିତ ପୁସ୍ତକ ଗୁଡ଼ିକ ହେଉଛି ଯେମିତିକି ନରକିନ୍ନର, ଶତାବ୍ଦୀର ନଚିକେତା, ତିନୋଟି ରାତିର ସକାଳ, ଦକ୍ଷିଣାବର୍ତ୍ତ, ଶକୁନ୍ତଳା, ଧରିତ୍ରୀର କାନ୍ଦ, ଚଳନ୍ତି ଠାକୁର, ଅଦିନ ବଉଳ, କରଞ୍ଜିଆ ଡାଏରୀ ଇତ୍ୟାଦି। ଏଇ ଡମକଚ୍ ପ୍ରସଙ୍ଗଟି ଲେଖକଙ୍କର କରଞ୍ଜିଆ ଡାଏରୀ ଭ୍ରମଣ କାହାଣୀରୁ ଆସିଛି, ଯାହାକି ଏଥିରେ ମୟୂରଭଞ୍ଜ ଅଧିବାସୀଙ୍କର ପର୍ବପର୍ବାଣୀ, ନୃତ୍ୟ ଗୀତ ସମ୍ପର୍କରେ ଆଲୋଚନା କରାଯାଇଛି। ଆସ ଆରମ୍ଭ କରିବା ପାଠ୍ୟବସ୍ତୁ। ଡମକଚ୍ ଏକ କାହାଣୀ, ଭ୍ରମଣ କାହାଣୀ। ଶାନ୍ତନୁ କୁମାର ଯେଉଁ ଭ୍ରମଣରେ ଡମକଚ୍ ଯାଇଥିଲେ ସେ କଥାରୁ କିଛି ଏଥିରେ ଉଦ୍ଧୃତ। ପ୍ରଥମେ ପିଲାଟା ଲାଜ କଲା। 14-15 ବର୍ଷର ସୁନ୍ଦର ଗୋଲଗାଲ କଳା ମଚମଚ ପିଲାଟେ। ଆମେ ତାକୁ କହୁଥାଉ, ହଁ ଦେଖାମ ଖଣ୍ଡେ, ତମ ଆଡ଼େ କେମିତି ନାଚନ୍ତି ସେ ନାଚ ଡମକଚ୍? ହଁ ଡମକଚ୍, ଖଣ୍ଡେ ଦେଖାନା। ପିଲାଟା ନାଚିଲା ନାହିଁ କି ଖାଲି ଗୀତଟିଏ ମଧ୍ୟ ବୋଲିଲା। ସେ ଗୀତର ପହିଲି ପଦ କେତୋଟି ହେଲା, ଗୁମୁଲାକ ଟୁଙ୍ଗରି ମେ କାମେଲା ଲାଗେଲା, ଗୁମୁଲାକ ଟୁଙ୍ଗରି ମେ କାମେଲା ଲାଗେଲା, ରାମଜୀକର ମେଲା ଲାଗେଲା, ସୀତାଜୀ ଆଏ ଗୋ ଜୋରେ ନା ଅଗ୍ନି କୋଡ଼େ ଆଇଗି ଲାଗେ, ରାମୁ ତ ଲଛୁମନଜୀ ଭେଲହେଁ ଧିଅନ। ଆଉ ଥରେ ଗୀତଟି ମଜା ଲାଗିଲା। ଗୁମଲାକ ଟୁଙ୍ଗରି ମେ କାମେଲା ଲାଗେଲା, ରାମଜୀ କର ମେଲା ଲାଗେଲା, ସୀତାଜୀ ଆଏଗେ ଜୋରେ ନା ଅଗ୍ନି କୋଡ଼େ ଆଇଗେ ଲାଗେ, ରାମୁ ତ ଲଛୁମନଜୀ ଭେଲହେଁ ଧିଅନା। ଏଇଟାକୁ ଅର୍ଥରେ ଯଦି ଆମେ ପ୍ରକାଶ କରିବା, ଗୁଲୁମା ସବ୍ ଡିଭିଜନ ହେଡ଼କ୍ୱାର୍ଟରର ଛୋଟ ପାହାଡ଼ ଯାହାର ନାଁ ଥିଲା ଟୁଙ୍ଗୁରି ଉପରେ କି ମେଳା ଲାଗିଲାରେ, ରାମଙ୍କର ମେଳା ଲାଗିଲା। ସୀତାଜୀ ଚୁଲିରେ ନିଆଁ ଧରାଉଛନ୍ତି, ଚୁଲିରେ ନିଆଁ ଧରିଛି, ରାମ ଓ ଲକ୍ଷ୍ମଣ ଧ୍ୟାନରେ ବସିଛନ୍ତି। ଦେଖିଲି ଅପୂର୍ବ ଭଙ୍ଗୀ ସେ ନୃତ୍ୟର, ଶୁଣିଲି ଅଶ୍ରୁତ ସ୍ୱର ସେ କଣ୍ଠରୁ, ସେ ତାଳ ଆଉ ଧ୍ୱନି ଲୟରୁ ରାମନାମ ଶୁଣି ମନ ପବିତ୍ର ହୋଇଗଲା, ହୃଦୟ ବିଗଳିତ ହୋଇଗଲା। ପଚାରିଲି, ଏ କେଉଁଠିକାର ନାଚ, କେଉଁଠିକାର ଗୀତ? ଅଧ୍ୟାପକ ରଥ ଉତ୍ତର ଦେଲେ, ଆମ ଆଡ଼ିକାର ରାଞ୍ଚି ସାଇଟ୍ର। ରାଞ୍ଚିର ଲୋକସଙ୍ଗୀତ କ'ଣ ଏପରି ଶୁଭୁଛି ତ ବୌଦ୍ଧଗାନ ଦୋହା ପରି। ଅଧ୍ୟାପକ ରଥ ହସିଲେ, କହିଲେ, ଏ ଭାଷାର ନାଁ ସାଦ୍ରୀ, ଏ ଓଡ଼ିଆ ଓ ହିନ୍ଦୀ ମିଶାମିଶି।
କିନ୍ତୁ ସହଜେ ବୁଝିହେବ ନାହିଁ। ଆପଣଙ୍କ ସିଆଡ଼େ ସାଧାରଣତଃ କୋଉ ମାସରେ ନାଚଗୀତ ଚାଲେ? ରଥ ଗମ୍ଭୀର ହୋଇଗଲେ। ରଥ ଗମ୍ଭୀର ହୋଇଗଲେ। କହିଲେ, କୋଉ ମାସ? 12 ମାସ। ବର୍ଷକ 12 ମାସ ନାଚଗୀତ। ତେବେ ଗୋଟାଏ ବିଭାଜକ ରେଖା ଅଛି। କାର୍ତ୍ତିକ ପୂନେଇଠୁ ବାହୁଡ଼ା ରଥଯାକେ ଡମକଚ୍। ସେଠୁ ପୁଣି କାର୍ତ୍ତିକ ପୂର୍ଣ୍ଣିମାଯାକେ ଅଙ୍ଗନାଇ ଆଉ ଝୁମର। ଆଶ୍ଚର୍ଯ୍ୟ ହେଲି। ଋତୁର ଗୁଣକୁ ନେଇ, ସମୟର ମୋଡ଼କୁ ନେଇ ସ୍ୱତନ୍ତ୍ର ଧରଣର ନୃତ୍ୟ, ସ୍ୱତନ୍ତ୍ର ଧରଣର ସଙ୍ଗୀତର ଆବଶ୍ୟକତା ଏ ଅଞ୍ଚଳର ଆଦିବାସୀ ଜାଣିନେଇ ପାରିଛି ନା କ'ଣ? ପଚାରିଲି। ଅଧ୍ୟାପକ ଉତ୍ତର ଦେଲେ, ଏଇ ଆସୁଛି ଆଗକୁ ଭାଦ୍ରବ ଶୁକ୍ଳ ଏକାଦଶୀ। ମୟୂରଭଞ୍ଜ ଷଢ଼େଇକଳା ଖରସୁଆଁ ସିଂହଭୂମିର ଦକ୍ଷିଣାଂଶ ଅର୍ଥାତ୍ ରାଞ୍ଚି ଅଞ୍ଚଳ। ଏକ ବିରାଟ ଭୂଭାଗ। କମ୍ପିବ ସେଠି ଦିନଠୁଁ କାର୍ତ୍ତିକ ଯାକେ ବାରବାର। ରାତିରେ ମାଦଳ ଶୁଭିବେ, ରାତିରେ ମାଦଲ ଶୁଣିବେ, ଶୁଣିବେ ଝୁମର, ନହେଲେ ଅଙ୍ଗନାଇ ଗୀତର ତାନ। ଏ ଏକାଦଶୀ ତିଥିର ଆଜ୍ଞା କ'ଣ କି ତାତ୍ପର୍ଯ୍ୟ? ଆଚ୍ଛା, ଅଙ୍ଗନାଇରୁ ପଦେ କହିପାରିବେ କି? ଅଧ୍ୟାପକ ରଥ ଆଖି ବୁଜି ଭାବି ବସିଲେ। କହିଲେ, ଯଦୁପତି ନଟବର ନନ୍ଦ ଛେକେଲେଇଁ ଡଗରେ, ଜଳଜାବ କୈସେ ଭରେ, ତୁଲଡ଼ ଦେଉଳୁ ମୁଙ୍ଗାମୋତି। ଜଲବା କୈସେ ଭରେ, ତୁଲଡ଼ ଦେଉଳୁ ମୁଙ୍ଗାମୋତି, ଛେକଲଇଁ ଡଗରେ। ଯଦୁପତି ନଟବର ନନ୍ଦ ଛେକଲେଇଁ ଡଗରେ, ଜଲଜାବେ କୈସେ ଭରେ, ତୁଲଡ଼ ଦେଉଳୁ ମୁଙ୍ଗା ମୋତି, ଛେକଲଇଁ ଡଗର। ସେଇଠୁ ଓଡ଼ିଆରେ ଅର୍ଥ କଲେ, ଯଦୁପତି ନଟବର କୃଷ୍ଣ ବାଟ ଓଗାଳିଛନ୍ତି, ମୁଁ ପାଣି ଆଣିବି କେମିତି? ମୋ କାଇଁଚମାଳି ଧରି ନଟବର ଯେ ଟାଣି ଅଟକାଉଛନ୍ତି ମୋତେ। ମୋ ମାଳ ଛିଣ୍ଡିଯିବ, ମୁଁ ଜଳ ଆଣିବି କେମିତି? ରାମ ଓ କୃଷ୍ଣ ନାମ, ଏଇ ଦୁଇ ନାମକୁ ଜପାମାଳି କରି ଭାରତ ବଞ୍ଚି ରହିଛି। ଯେତେ ଗୀତ, ଯେତେ ନାଚ, ଯେତେ ହାଣ୍ଡିଆ, ଯେତେ ମହୁର, ସବୁ ଏଇ ନାମ ଦୁଇଟିର ପାଦତଳେ ସମର୍ପିତ। ଏଇ ସମର୍ପଣ ହିଁ ଭାରତର ସଭ୍ୟତା, ଭାରତର ସଂସ୍କୃତି, ଆଉ କିଛି ନୁହେଁ। ଭାଦ୍ରବ ଶୁକ୍ଳ ଏକାଦଶୀ ଦିନ ନିଜ ଆଖିରେ ଏଠାକାର ଗୋଟିଏ ଗାଁରେ ପାଳିତ ହେଉଥିବା କରମା ପର୍ବ ଦେଖିଲି। ଅଧ୍ୟାପକ ରଥ ରାଞ୍ଚିର ଲୋକ ସଂସ୍କୃତି ସମ୍ପର୍କରେ ଯାହା କହିଥିଲେ, ତାହା ଏଠି ମୟୂରଭଞ୍ଜର ଗାଏଁ ଗାଏଁ ଅବିକଳ ଏକା ଭଳି ଚାଲିବା ଦେଖିଲି। ଏହାକୁ ଖାଲି ଆଦିବାସୀ ଅର୍ଥାତ୍ ହୋ, ମୁଣ୍ଡା, ଉରାଓମାନେ ପାଳନ୍ତି ନାହିଁ, ପାଳନ୍ତି ମଧ୍ୟ ମାହାନ୍ତମାନେ, ପାଳନ୍ତି ମଧ୍ୟ ଅନ୍ୟ ସମସ୍ତେ, ଯେଉଁମାନେ ଜୀବନକୁ ଦୁଃଖର ଗନ୍ତାଘର ନ କହି ଆନନ୍ଦର ଉତ୍ସ ମନେ କରନ୍ତି। ସାରା ରାତି ମାଦଳର ଗୁମ୍ ଗୁମ୍ ଆଉ ଝୁମ୍ ଝୁମର ସ୍ୱର ଶୁଭୁଛି ଏଇଲେ କର୍ମା ଉତ୍ସବ ଉପଲକ୍ଷେ। ଏଇ ଥିଲା ତାଙ୍କର ଆମର ଯେଉଁ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଭ୍ରମଣ କାହାଣୀର କିଛି କଥା, ଯାହାକି ଲେଖକ ଯେଉଁ ରଥ ଆମର ଭ୍ରମଣ କାହାଣୀ ସମ୍ପର୍କରେ କିଛି କଥା ଏଠାରେ ଉପସ୍ଥାପନ କରିଥିଲେ, ଯାହା ଆମେ ପଢ଼ିଲେ। ଏହା ଆଉଥରେ ନିଜେ ପଢ଼ି ତାକୁ ଆଲୋଚନାକୁ ଆଉଥରେ ଶୁଣି ଅଭ୍ୟାସ କରିବା। ପ୍ରଶ୍ନ ଅନୁସାରେ ଆମେ ଉତ୍ତର ଦେବା। ନେକ୍ସଟ, ଅଧ୍ୟାୟରେ ଆମେ ଏହାର ପ୍ରଶ୍ନ ଉତ୍ତର କରିବା। ଧନ୍ୟବାଦ।